ନମସ୍କାର, ମୁଁ ଆପଣଙ୍କର ଭିଜେ ସେବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। Friends, thank you for everything. ଆପଣମାନଙ୍କ ପାଇଁ ଆଜି E3 ଏତେ ସକ୍ସେସଫୁଲ। Thank you ମୋତେ ଏତେ ଭଲ ପାଇବା ଦେଇଥିବାରୁ। ମାଇ ଡିଅର ଭ୍ୟୁవర్ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. Friends, now it's time for our Bollywood trending wala chatpata news wala, ମାନେ ଆମର Bollywood trending mix bag ର, କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our Bollywood trending mix bag.
सबके दिलों में है इनका राज, सबसे अलग है इनके अंदाज। ଗୀତରେ ୟାଙ୍କ ହୁକ୍ ଷ୍ଟେପ୍ ମାନେ କେବଳ ଚାଲିରୁ ହୋଇଯାଆନ୍ତି ଦର୍ଶକ ଫିଦା। ସେଇଥିପାଇଁ ତ କୁହାଯାଇଛି, ଅଖା ବଲିଉଡ ଏକ ତରଫ और ଇମରାନ ହାସମି ଏକ ତରଫ। ଆଗକୁ ଆସୁଛି ଇମରାନଙ୍କ ମୁଭି ହକ୍, ଯାହା ପାଇଁ ସେ ରହୁଛନ୍ତି ସବୁବେଳେ ବିଜି। ରିସେଣ୍ଟଲି ମୁମ୍ବାଇର ଜୁହୁରେ ସେ ହୋଇଥିଲେ ସ୍ପଟ୍। ବ୍ଲାକ୍ ଚଷମା ଓ ଫର୍ମାଲ ଲୁକ୍ରେ ସେ କାଫି ହ୍ୟାଣ୍ଡସମ୍ ଲାଗୁଥିଲେ। ରିସେଣ୍ଟଲି ମୁଭି ସିଙ୍ଗଲ ସଲମାର ହୋଇଯାଇଛି ସ୍ପେଶାଲ ସ୍କ୍ରିନିଂ, ଯେଉଁଥିରେ ହୁମା କୁରେଶି, ସନି ସିଂ, ଜାହିର ଇକବାଲ, ସାକିବ ସଲିମ ଏବଂ ଅନ୍ୟ ସେଲିବ୍ରିଟିମାନେ ଯୋଗ ଦେଇଛନ୍ତି। ଏଥିରେ ହୁମା କୁରେଶି, ସନି ସିଂ ଏବଂ ଶ୍ରେୟସ ତଲପଡ଼େଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ତେବେ 31 ଅକ୍ଟୋବରରେ ଏହା ରିଲିଜ ହୋଇସାରିଛି। ରିସେଣ୍ଟଲି ସ୍କ୍ରିନିଂ ହୋଇଯାଇଛି ଆମେରିକୀୟ ଫିଲ୍ମ ନ୍ୟୁରେନବର୍ଗ। ଏହା ଜେମ୍ସ ଭାଣ୍ଡରବିଲ୍ଟଙ୍କ ନିର୍ଦ୍ଦେଶନାରେ ହୋଇଥିବା ବେଳେ ଏଥିରେ ରସେଲ କ୍ରୋ, ରାମି ମାଲିକ, ମାଇକେଲ ସାନନଙ୍କୁ ଦେଖିବେ ଦର୍ଶକ। ଏହା ସ୍କ୍ରିନିଂରେ କରଣବୀର ଶର୍ମା, ନୀତିଶ ତିୱାରୀ, ଇଶା କୋପିକର, ଗୌରବ ଚୋପ୍ରା ଏବଂ ଅନ୍ୟ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। କଣ ମଲାଇକାଙ୍କ ଫେମସ୍ ଡକ୍ ୱାକ୍କୁ କପି କରୁଛନ୍ତି ନୋରା ଫତେହି? ଆଜ୍ଞା, ଏହା ଆମେ କହୁନୁ, ଏହା ନୋରାଙ୍କ ଫଟୋ ଉଠାଇଥିବା ପାପାରାଜିମାନେ କ୍ୟାମେରାରେ କହିଦେଉଛନ୍ତି। ରିସେଣ୍ଟଲି ମୁମ୍ବାଇରେ ପିଙ୍କ କଲରର ସର୍ଟସରେ ସେ ସ୍ପଟ୍ ହୋଇଥିଲେ। କ୍ୟାମେରାରେ ପୋଜ୍ ଦେଉଥିବା ବେଳେ ସେ ଏହିପରି ନିଜର ୱାକିଂର ଟ୍ୟାଲେଣ୍ଟ ଦେଖାଇଥିଲେ। ରିସେଣ୍ଟଲି ଲଞ୍ଚ ହୋଇଯାଇଛି ମିକା ସିଂଙ୍କ ଆଗାମୀ ପାର୍ଟି ଗୀତ ଗୁଣ୍ଡା। ଏହି ଗ୍ରାଣ୍ଡ ମ୍ୟୁଜିକ୍ ଲଞ୍ଚ ନାଇଟ୍ରେ ମିକା ସିଂ, ଦିବ୍ୟା ଅଗ୍ରୱାଲ, ରଶ୍ମି ଦେଶାଇ, ସିମରନ ସଚଦେବା, ପୁନମ ପାଣ୍ଡେ, ପ୍ରତୀକ ସେଜପାଲ, ଆରଜେ ମାହବସ, ଗୁଲଶନ ଗ୍ରୋଭର, ଶାନଙ୍କ ଭଳି ଅନେକ ଷ୍ଟାର୍ସ ନଜର ଆସିଥିଲେ। ରିସେଣ୍ଟଲି ବି ଟାଉନରେ ସେଲିବ୍ରେଟ୍ ହୋଇଛି Halloween party Day of the Dead Non Alcoholic, ଯେଉଁଠାରେ ଭେଟ ହୁଏ ଫ୍ୟାସନ ଆଣ୍ଡ ଫ୍ୟାଣ୍ଟାସି। ଏହାକୁ ଟେକିଲା ବ୍ରାଣ୍ଡ ଡନ୍ ଜୁଲିଓ ଅର୍ଗାନାଇଜ କରିଥିଲେ। ଏଥିରେ ବଲିଉଡ ଷ୍ଟାର ପୁଲକିତ ସମ୍ରାଟ, କୁଚା ସେଠ, ଅନ୍ୟା ସିଂ, ସୁମନ ଚକ୍ରବର୍ତ୍ତୀ, ସାହିଲ ସାଲାଥିଆଙ୍କ ଭଳି ଅନେକ ଷ୍ଟାର୍ସ ନିଜ ଷ୍ଟାଇଲିଶ ଆଟାୟାରରେ ଯୋଗ ଦେଇଥିଲେ। ସେପରି ଦ ଲେଗିଓ ଆଣ୍ଡ ଡାଟି ମାଗାଜିନ୍ କୋଲାବରେ ହେଲୋଇନ୍ ଗେଟଅପ୍ରେ ନଜର ଆସିଲେ ଷ୍ଟନିଂ ଷ୍ଟାର୍ସ। ଏଥିରେ ଫାତିମା ସନା ଶେଖ, ବିଜୟ ବର୍ମାଙ୍କ ଭଳି ଅନେକ ଷ୍ଟାର୍ସ, ଯାହାଙ୍କ ପାପାରାଜିମାନେ ନିଜ କ୍ୟାମେରାରେ କରିଥିଲେ କ୍ୟାପଚର। ନିକଟରେ ମୁମ୍ବାଇରେ A1X Film Festival celebrate ହୋଇଯାଇଛି। ଏଥିରେ ରିତେଶ ଦେଶମୁଖ, କୁନାଲ କପୁର, ମୁସ୍ତାକ ଶେଖ, କରଣ ଅଂଶୁମାନ ଏବଂ ଅନ୍ୟାନ୍ୟ ସେଲିବ୍ରିଟିମାନେ କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ଭବିଷ୍ୟତକୁ ଅନୁସନ୍ଧାନ କରିବା ପାଇଁ ଏହି ତିନିଦିନିଆ ହାକାଥନରେ ଯୋଗ ଦେଇଥିଲେ। ଏହି ଇଭେଣ୍ଟରେ ବିଭିନ୍ନ ପ୍ରକାର ଏଆଇ ରୋବୋଟଙ୍କ ସହ ହ୍ୟାଣ୍ଡସେକ୍ କରି ମସ୍ତି କରୁଥିଲେ ସେଲିବ୍ରିଟିଜ୍। ରିସେଣ୍ଟଲି ମୁମ୍ବାଇରେ ଅର୍ଗାନାଇଜ ହୋଇଯାଇଛି Fit India Icon Wellness Conclave 2025। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଏଥିରେ କ୍ରୀଡ଼ାମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ, ବିଶ୍ୱକପ୍ ବିଜୟୀ କ୍ରିକେଟର ହରଭଜନ ସିଂ, ଅଲିମ୍ପିକ ପଦକ ବିଜୟିନୀ ସାଇନା ନେହୱାଲ ଏବଂ ବଲିଉଡ ଚଳଚ୍ଚିତ୍ର ନିର୍ମାତା ରୋହିତ ସେଟ୍ଟୀଙ୍କୁ ଫିଟ୍ ଇଣ୍ଡିଆ ଆଇକନ୍ ଉପାଧିରେ ସମ୍ମାନିତ କରିଥିଲେ। ଉର୍ଫି ଜାଭେଦଙ୍କ ଟ୍ୟାଲେଣ୍ଟ ବିଷୟରେ କିଏ ବା ନ ଜାଣେ? ତାଙ୍କ ଫ୍ୟାସନ ଆଉ କ୍ରାଫ୍ଟ କ୍ରିଏଟିଭିଟି ସବୁବେଳେ ସମସ୍ତଙ୍କୁ ସକ୍ କରିଦେଇଥାଏ। କେତେବେଳେ ଫୁଲର ଛତା ଡ୍ରେସରେ ଏଲଇଡି 25 କେଜ ଆଉଟଫିଟ୍ ତ କେତେବେଳେ ସେଫ୍ଟି ପିନ୍ରୁ ତିଆରି ଡ୍ରେସ୍। ବଟ୍ ରିସେଣ୍ଟଲି ମ୍ୟାଡାମ ଉର୍ଫି ତାଙ୍କ ପାୱାର ବ୍ୟାଗ୍ ସହ ସ୍ପଟ୍ ହୋଇଯାଇଛନ୍ତି, ଯାହାକୁ ନିଜ କ୍ୟାମେରାରେ କ୍ୟାପଚର କରିଛନ୍ତି ପାପାରାଜି। ତେବେ ଆପଣଙ୍କୁ ତାଙ୍କର ଏଇ କ୍ରିଏଟିଭିଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଫ୍ରେଣ୍ଡସ୍, ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାର ଇନଫର୍ମେସନ ଆମକୁ ମିଳେ ସେହି ମୁଭିର ଟ୍ରେଲର, ଟିଜର ଆଉ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ posters. So let's start our next segment, which is the lights, camera and action.
ଆମ ଶମ୍ଭୁ ଏମିତି କିଏ କି?
ମୋ ପିଛା ଛାଡ଼େ, କଣ ଦରକାର ତୋର?
ପରଦାରେ ଓଡ଼ିଆ ଫିଲ୍ମ ଶମ୍ଭୁ। ଫିଲ୍ମରେ ଶୁଭମଙ୍କ ସହ ତମନ୍ନାଙ୍କ ରୋମାନ୍ସ। ଏ ଫିଲ୍ମ 3 ବର୍ଷ ହେବ ସୁଟିଂ ହୋଇଥିବା ବେଳେ କିଛି ବାଧାବିଘ୍ନକୁ ନେଇ ମୁକ୍ତିଲାଭ କରିପାରୁନଥିଲା। ବର୍ତ୍ତମାନ ଫିଲ୍ମ ରିଲିଜ୍ ପାଇଁ ପ୍ରସ୍ତୁତ। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାର ଟ୍ରେଲର ଓ ଅଡିଓ ରିଲିଜ୍ କରିଥିଲେ। 31 ତାରିଖରେ ମୁକ୍ତିଲାଭ କରିଛି ଏହି ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ। କଳାକାର ଓ କଣ୍ଠଶିଳ୍ପୀଙ୍କୁ ନେଇ ଏହାର ଅଡିଓ ଓ ମ୍ୟୁଜିକ୍ ରିଲିଜ୍ ହୋଇଥିବା ବେଳେ ଏଥିରେ ଶୁଭମଙ୍କୁ ଦୁଇଟି ଅବତାରରେ ଦେଖିବାକୁ ପାଉଛନ୍ତି ଦର୍ଶକ। ପ୍ରଯୋଜକ ବିଭୂତି ଭୂଷଣ ଜେନା ଏହାର ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଥିବା ବେଳେ ନୂଆ ନାୟକଙ୍କୁ ନେଇ ବେଶ ଆଶାବାଦୀ ଅଛନ୍ତି।
ତତେ ଦେଖି ଈର୍ଷା କରେ ମାଟିର ସାଧବ ବୋହୂ।
ଏ ସିନେମାରେ ଲଭ୍, ଆକ୍ସନ, ଇମୋସନ ଏବଂ ଫ୍ୟାମିଲି ଡ୍ରାମାକୁ ନେଇ ନିର୍ମିତ ହୋଇଥିବା ବେଳେ ନୂଆ ନାୟକଙ୍କ ନୂଆ ଅନ୍ଦାଜ ଦର୍ଶକଙ୍କୁ ବେଶ ଭଲ ଲାଗିବ ବୋଲି କହିଛନ୍ତି ନିର୍ଦ୍ଦେଶକ। ତା ସହ କାହାଣୀରେ ଆକ୍ସନକୁ ବି ଅଧିକ ଗୁରୁତ୍ୱ ଦିଆଯାଇଛି। ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନେତା ଶୁଭମ ନାୟକ ରହିଥିବା ବେଳେ ତାଙ୍କ ବିପକ୍ଷରେ ନଜର ଆସିଛନ୍ତି ଅଭିନେତ୍ରୀ ତମନ୍ନା ବ୍ୟାସ। ଏ ଫିଲ୍ମରେ ପୀୟୁଷ ତ୍ରିପାଠୀ ଖଳନାୟକ ଭୂମିକାରେ ନଜର ଆସିଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି ଜୀବନ ପଣ୍ଡା, ହରିହର ମହାପାତ୍ର, ଡିସ୍କ ଚିନ୍ତାମଣି, ସରୋଜ ଦାସ ଓ ସୁଧାକର। ଚଳଚ୍ଚିତ୍ରଟି ମଣିଷର ସାମାଜିକ ଜୀବନର ପୃଷ୍ଠଭୂମି ସହ ଅନୁପମ ମୁଭି ଦ୍ୱାରା ପ୍ରସ୍ତୁତ ହୋଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା। ବିଭୂତି ଜେନା, ବିବେକ ଓ ଅଭିଷେକ ଜେନା ପ୍ରଯୋଜନା କରିଛନ୍ତି। ସେହିପରି ସଂଳାପ ଡକ୍ଟର ରଜନୀ ରଞ୍ଜନ ଲେଖିଥିବା ବେଳେ କାହାଣୀ ଲେଖିଛନ୍ତି ଅନୁପମ ଜେନା, ଦୀପକ କୁମାର ଗୀତ ଲେଖିଛନ୍ତି।
Friends, it's time for our movie review and ଆଜି ଆମେ ରିଭ୍ୟୁ କରିବା ନେଟଫ୍ଲିକ୍ସ ସିରିଜର ଫିଲ୍ମ କୁରୁକ୍ଷେତ୍ରକୁ ନେଇ।
ये बंधु, पितामह भीष्म, गुरु द्रोण, मैं ये युद्ध नहीं लड़ सकता।
ଫ୍ରେଣ୍ଡସ୍, 10th ଅକ୍ଟୋବରରେ ଷ୍ଟ୍ରିମିଂ ହେଇଛି ଆନିମେଟେଡ୍ ହିଷ୍ଟୋରିକାଲ ସିରିଜ କୁରୁକ୍ଷେତ୍ର। କୁରୁକ୍ଷେତ୍ର ହେଉଛି ନେଟଫ୍ଲିକ୍ସ ଭାରତ ପ୍ରଥମ ଆନିମେଟେଡ୍ ପୌରାଣିକ ଧାରାବାହିକ। ଏହି ଆନିମେଟେଡ୍ ପୌରାଣିକ ଧାରାବାହିକ ଯାହା କୁରୁକ୍ଷେତ୍ରର ଯୁଦ୍ଧ କ୍ଷେତ୍ରରେ 18 ଦିନିଆ ଯୁଦ୍ଧକୁ ନେଇ ଏ ସିରିଜ ତିଆରି ହେଇଥିଲା।
युद्ध है, कर्म क्षेत्र है।
ମହାଭାରତର ମହାକାବ୍ୟ ଯୁଦ୍ଧ, ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ସେହି ଯୁଦ୍ଧ। 18 ଦିନ ଧରି ଯୁଦ୍ଧର ବିଭିନ୍ନ ଦୃଷ୍ଟିକୋଣରୁ ଉପସ୍ଥାପନ କରାଯାଇଛି। ଏହି ମୂଳତଃ ହିନ୍ଦୀ ଭାଷାରେ ନିର୍ମିତ ହେଇଥିବା ବେଳେ ଏହାକୁ ଇଂରାଜୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଭଳି ଅନ୍ୟ ଭାଷାରେ ବି ଡବ୍ କରାଯାଇଛି। ତେବେ ଏହାର ଫର୍ଷ୍ଟ ପାର୍ଟରେ ଦୁଇଟି ଏପିସୋଡ ଅକ୍ଟୋବର 10ରେ ଟେଲିକାଷ୍ଟ ହେଇଥିଲା। ତା ସହିତ ସେକେଣ୍ଡ ପାର୍ଟ ଏପିସୋଡ ଅକ୍ଟୋବର 24, 2025ରେ ଟେଲିକାଷ୍ଟ ହେଇଛି।
धर्म, अधर्म, इनका सबको विचार है। किसी एक को भी मेरे खुले केशों का कारण याद है?
ଏହି ସିରିଜର ମେକର୍ସ ମାନେ ୟାକୁ ଧର୍ମ ଏବଂ ଅଧର୍ମର ଯୁଦ୍ଧ ଭାବରେ ଉଲ୍ଲେଖ କରିଛନ୍ତି। ଏହା 18 ଜଣ ଯୋଦ୍ଧାଙ୍କର ଦୃଷ୍ଟିକୋଣ ମଧ୍ୟରେ ମହାଭାରତକୁ ଫୋକସ୍ କରେ। ନୈତିକ ସଂଘର୍ଷ ଏବଂ ଧର୍ମ ଯୁଦ୍ଧ, ଧାର୍ମିକତା ଯୁଦ୍ଧକୁ ଅନୁସନ୍ଧାନ କରେ। ଅନୁଶିକାଙ୍କ ଦ୍ୱାରା ସୃଷ୍ଟି, ଉଜ୍ଜୟନ ଗାଙ୍ଗୁଲିଙ୍କ ନିର୍ଦ୍ଦେଶନା ଏବଂ ଗୁଲଜାରଙ୍କର ଗୀତ ସହ ଏହା ପ୍ରାଚୀନ ଜ୍ଞାନକୁ ମଡର୍ଣ୍ଣ ଷ୍ଟୋରି ସହିତ ମିକ୍ସ କରି ଫିଲ୍ମ ସିରିଜକୁ ତିଆରି କରାଯାଇଛି। ଏହା ଅର୍ଜୁନଙ୍କ କଠିନ ନିଷ୍ପତ୍ତି, ଦ୍ରୌପଦୀଙ୍କ ନ୍ୟାୟ ପାଇଁ ଅନୁସନ୍ଧାନ, ଦୁର୍ଯ୍ୟୋଧନଙ୍କ କ୍ଷମତା ପାଇଁ ମହତ୍ୱାକାଂକ୍ଷା ଏବଂ ଭୀଷ୍ମ ପ୍ରତିଜ୍ଞା ଭଳି ପ୍ରମୁଖ ମୁହୂର୍ତ୍ତ ଗୁଡ଼ିକ ଉଲ୍ଲେଖ କରାଯାଇଛି।
यहां न कोई मित्र है न कोई शत्रु, कर्म करो पार्थ।
ଫ୍ରେଣ୍ଡସ୍, କୁରୁକ୍ଷେତ୍ରର ଲକ୍ଷ୍ୟ ହେଉଛି ପ୍ରାଚୀନ ଜ୍ଞାନକୁ ଆଧୁନିକ କାହାଣୀ ସହିତ ସଂଯୋଗ କରିବା। ଫ୍ରେଣ୍ଡସ୍, ଏହି ସିରିଜ ସମସ୍ତେ ଦେଖିପାରିବେ, ଛୁଆମାନେ ତ ବହୁତ ପସନ୍ଦ କରିବେ। ତେଣୁ ଯଦି ଆପଣ ଏ ମହାଭାରତର ଏହି ପୌରାଣିକ କଥାବସ୍ତୁ ଆନିମେଟେଡ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ତେବେ ନେଟଫ୍ଲିକ୍ସ ଖୋଲନ୍ତୁ, କିନ୍ତୁ ଆମର ଏଇ E3 show ପରେ, ଆଉ ଏନ୍ଜୟ କରନ୍ତୁ କୁରୁକ୍ଷେତ୍ର ସିରିଜ।
क्योंकि इस युद्ध में तो मारने वाला भी मैं हूं और मरने वाला भी मैं।
ଫ୍ରେଣ୍ଡସ୍, ଆମର ଐତିହାସିକ ବାଲିଯାତ୍ରା 2025 ଏଥର ଧୁମଧାମରେ ସମ୍ପୂର୍ଣ୍ଣ ହେଇଛି। ଅଲିଉଡ ଠାରୁ ଆରମ୍ଭ କରି ବଲିଉଡ ପର୍ଯ୍ୟନ୍ତ ସିଙ୍ଗର୍ସ ଆଉ ଶ୍ରେଷ୍ଠ ତାରକାମାନେ ସାମିଲ ହେଇ ଭରପୁର ଏଣ୍ଟରଟେନମେଣ୍ଟର ମାହୋଲ କରିଦେଇଥିଲେ ଆମ ଦର୍ଶକମାନଙ୍କୁ, ଯେଉଁଥିପାଇଁ ଆମ ଦର୍ଶକମାନେ ବି ଖୁବ୍ ଏନ୍ଜୟ କରିଥିଲେ ବାଲିଯାତ୍ରାର ଏଇ ଶୀତୁଆ ସନ୍ଧ୍ୟାକୁ। ଏହା ମଧ୍ୟରେ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଜ୍ୟୋତି ଶଙ୍କର ସିଂଙ୍କ ଦ୍ୱାରା ପ୍ରଯୋଜିତ ପୌରାଣିକ ନାଟକ କର୍ଣ୍ଣବଧ ଥିଲା ବାଲିଯାତ୍ରାର ଏକ ବିଶେଷ ଆକର୍ଷଣ। Then the musical night with Shreya Ghoshal, my God, that's so great. ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ହିସାବରେ Argus news channel media partner ହେବା ସହ ଏହି ଐତିହାସିକ ବାଲିଯାତ୍ରା 2025ରେ ବନିଥିଲା ମୁଖସାକ୍ଷୀ।
सैयारा तू तो बदला नहीं है, मौसम जरा सा रूठा हुआ है।
ବାଲିଯାତ୍ରା 2025 ଏଥର ବେଶ୍ ଧୁମଧାମରେ ହୋଇଛି। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଏହି ମହୋତ୍ସବରେ ବଲିଉଡରୁ ଅଲିଉଡ ଅନେକ କଣ୍ଠଶିଳ୍ପୀ ଏବଂ ତାରକା ସାମିଲ ହୋଇ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ଫଳରେ ଲୋକଙ୍କ ଭିଡ଼ ଜମିବା ସାଙ୍ଗକୁ ଏହି ଉତ୍ସବକୁ ବେଶ୍ ମନଭରି ଉପଭୋଗ କରିଛନ୍ତି। ଏହି ଅବସରରେ ବଲିଉଡର ଲୋକପ୍ରିୟ ଗାୟିକା ହର୍ଷଦୀପ କୌର, ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ କଳାକାର ଏଥର ସ୍ୱତନ୍ତ୍ର ଆକର୍ଷଣ ସାଜିଥିଲେ।
ତୋହ ପ୍ରତି ଯେବେ ହେବେ ନିର୍ଦୟାରେ, ତୋହ ପ୍ରତି ଯେବେ ହେବେ ନିର୍ଦୟା, ନା ଯିବୁ ସେଠାକୁ ଛାଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ତୁ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ ପାରାରେ।
ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ସାଂସ୍କୃତିକ ମହୋତ୍ସବ ମଧ୍ୟରୁ ଗୋଟିଏ ବାଲିଯାତ୍ରା ଚଳିତ ବର୍ଷ ନଭେମ୍ବର 5ରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏବର୍ଷର ବାଲିଯାତ୍ରା ଥିମ୍ ରହିଥିଲା ଆମ ଭାଷା ଆମ ସାହିତ୍ୟ, ଯାହା ରାଜ୍ୟର ସାହିତ୍ୟିକ ଏବଂ ସାଂସ୍କୃତିକ ଐତିହ୍ୟର ପ୍ରଚାର ଏବଂ ସଂରକ୍ଷଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ବିଶେଷ କରି ବାଲିଯାତ୍ରା ପଡ଼ିଆର ଦୁଇ ମଞ୍ଚ, ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ପ୍ରଯୋଜକ ତଥା ନିର୍ଦ୍ଦେଶକ ଜ୍ୟୋତିଶଙ୍କର ସିଂଙ୍କ ପୌରାଣିକ ନାଟକ କର୍ଣ୍ଣବଧ, ଯାହାକି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏହିପରି ଭାବେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି ଐତିହାସିକ ବାଲିଯାତ୍ରା। ପୁଣି ଅପେକ୍ଷା ଆର ବର୍ଷକୁ।
ଫ୍ରେଣ୍ଡସ୍, ବଲିଉଡର ହି ମ୍ୟାନ୍ ମାନେ ଆମେ କହୁଛୁ ବଲିଉଡର ବର୍ଷିୟାନ କଳାକାର ଧର୍ମେନ୍ଦ୍ର ଦେଓଲଙ୍କ କଥା, ଯିଏକି କିଛି ଦିନ ଧରି ଅସୁସ୍ଥ ହୋଇଥିଲେ, କିନ୍ତୁ ଏବେ ସେ ଧୀରେ ଧୀରେ ସୁସ୍ଥ ହେଇ ଚାଲିଛନ୍ତି। କିନ୍ତୁ ଦୁଃଖର କଥା ଏହା ଯେ ସେ ବଞ୍ଚି ଥାଉ ଥାଉ ସୋସିଆଲ ମିଡିଆ ସହ କିଛି ଜାତୀୟ ଗଣମାଧ୍ୟମରେ ତାଙ୍କ ମୃତ୍ୟୁର ଖବର ବ୍ରେକିଂ ନ୍ୟୁଜ୍ ପାଲଟିଥିଲା। ତେଣୁ ଜଣେ ସଚେତନ ଗଣମାଧ୍ୟମ ହିସାବରେ ଏତିକି ଅନୁରୋଧ, ଭୁଲ ଖବର, ମିଛ ଖବର ଠାରୁ ଦୂରେଇ ରୁହନ୍ତୁ। ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଆମର ଏହି ପ୍ରିୟ କଳାକାର ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ବଲିଉଡର ବର୍ଷିୟାନ କଳାକାର ଧର୍ମେନ୍ଦ୍ର ଦେଓଲ, ଯାହାଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ ଝିଅ ଇଶା ଦେଓଲ ସୋସିଆଲ ମିଡିଆ ପୋଷ୍ଟରେ ଏପରି ଗୁଜବକୁ ଖଣ୍ଡନ କରିଥିଲେ। ସେ ଏକ ପୋଷ୍ଟ ମାଧ୍ୟମରେ କହିଥିଲେ, ମୋ ବାପାଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଏବଂ ସେ ସୁସ୍ଥ ହେଉଛନ୍ତି। ଆମ ପରିବାରର ଗୋପନୀୟତା ରଖିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ବାପାଙ୍କ ଶୀଘ୍ର ସୁସ୍ଥତା ପାଇଁ ପ୍ରାର୍ଥନା କରିବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଥିଲେ। ତେବେ ବୟସାଧିକ କାରଣରୁ ଅସୁସ୍ଥତା ପାଇଁ 89 ବର୍ଷୀୟ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାରୁ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଏବେ ଘରେ ଅଛନ୍ତି, ଆଉ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଧର୍ମେନ୍ଦ୍ରଙ୍କ କରିୟର ବିଷୟରେ କହିବାକୁ ଗଲେ ସେ ଅନେକ ଆକ୍ସନ ଫିଲ୍ମରେ ଅଭିନୟ କରିଛନ୍ତି। ସେ ହିନ୍ଦୀ ସିନେମାର ହି-ମ୍ୟାନ୍ ଭାବରେ ଜଣାଶୁଣା। 80 ଏବଂ 90 ଦଶକରେ ଧର୍ମେନ୍ଦ୍ର ହିଟ୍ ଅଭିନେତା ମଧ୍ୟରେ ଜଣେ ଥିଲେ। ଏହି ଦଶକରେ ସେ ଫିଲ୍ମର ଏକ ଲମ୍ବା ତାଲିକା ସହିତ ବଡ଼ ପରଦାରେ ସକ୍ରିୟ ରହିଥିଲେ। ଏଠାରେ କହି ରଖୁଛୁ ଯେ ଆସନ୍ତା ଡିସେମ୍ବରରେ ଆମର ଏହି ବର୍ଷିୟାନ କଳାକାରଙ୍କୁ 90 ଛୁଇଁବାକୁ ଯାଉଛି। ତେଣୁ ଆମ E3 team ତରଫରୁ ବରିଷ୍ଠ କଳାକାର ଧର୍ମେନ୍ଦ୍ରଙ୍କ ଆଶୁ ଆରୋଗ୍ୟ କାମନା ସହ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ଏତିକି ପ୍ରାର୍ଥନା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ଏତେ ସମୟ ଧରି ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 1:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, ନମସ୍କାର, love you all, but keep watching your favourite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।